କହିଲୁ, ଭାରତରେ କି ପ୍ରକାର ଶାସନ ଚାଲିଛି?
ମାରପିଟ୍ ଶାସନ।
ଭାରତକୁ କେଉଁମାନେ ଶାସନ କରୁଛନ୍ତି?
ଗୁଣ୍ଡା ବଦମାସ ମାନେ।
ତୁ ବଦମାସ, କିଛି ଜାଣିନୁ।
ଆପଣ ବୋଧେ ଟିଭି ଦେଖନ୍ତି ନାହିଁ। ପାର୍ଲିଆମେଣ୍ଟରେ ନେତାମାନେ ମୁଥା ମରାମରି, କଲର ଟଣାଟଣି, ଚପଲ ଉଠାଉଠି ହୋଇଥାନ୍ତି।
ତୋର ସାଧାରଣ ଜ୍ଞାନ ନାହିଁ।
ମୋର ବା ସାଧାରଣ ବିଜ୍ଞାନ ବହି ଅଛି।
ପିଲେ, ମୁଁ ଡିସମିସ୍ କହିଲେ ସବୁ ଯାଇକି ସିଟ୍ରେ ବସିବ, ହେଲା? ହଉ, ଡିସ୍। କିରେ, ତୁ ଯାଉନୁ କାହିଁକି?
ମୁଁ ପରା ଆପଣଙ୍କ ମିସ୍କୁ ଅପେକ୍ଷା କରିଛି। ଆପଣ ତ କହିଥିଲେ ଡିସମିସ୍ କହିଲେ ଯିବାକୁ। ଡିସ୍ କହିଦେଲେ ମିସ୍ କାହିଁକି?
ତମ ଶ୍ରେଣୀର ସବୁଠାରୁ ଭଲ ପିଲା କିଏ?
ମୁଁ ପରା।
କିପରି?
ଆମ ଶ୍ରେଣୀରେ ସବୁ ପିଲା ବେଞ୍ଚରେ ବସନ୍ତି, ମୁଁ ଏକା ଠିଆ ହୋଇଥାଏ।
ଆପଣ ଏତେ ଗୁଡ଼ିଏ ବହି ଲେଖିଲେ କିପରି? ଯେତେ ବହି ପଢ଼େ, ସବୁଥିରୁ କିଛି କିଛି ନକଲ କରି ମିଶାଇ ଦେଇ ଗୋଟିଏ ଗୋଟିଏ ବହି ଛପାଇ ଦିଏ। ଆପଣ ତ ନୋବେଲ ପ୍ରାଇଜ୍ ପାଇବା କଥା। ମୋର ସବୁ ବହି ପରା ନଭେଲ।
ମୁଁ ସାଇକେଲରେ କଲେଜ ଯାଇପାରିବି ନାହିଁ। ମୋ ପାଇଁ ଗୋଟେ ସ୍କୁଟର ଆଣିଦିଅ।
ମୋ ବାବା ସ୍କୁଟରରେ ଅଫିସ ଯାଉଥିଲେ, ମୁଁ ତ ପୁଣି ସାଇକେଲରେ ଯାଉଥିଲି। ତୁ ଚାଲିକରି ଯିବା କଥା।